ଶୀତୁଆ ସନ୍ଧ୍ୟାର ଜବରଦସ୍ତ କାମ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ଥର ଦେଖି ନିଅନ୍ତୁ, ଆପଣ ବାରମ୍ବାର କରିବାକୁ ମନ କରିବେ ଆଉ ଯିଏ ବି ଆସିବ ତାକୁ ଆପଣ ଯେମିତି ହେଲେ ଏଇଟାକୁ ଚଖେଇ ଦେବେ।
Hello friends, welcome back.
10 ମିନିଟ୍ରେ ରେଡ଼ି ହେଇଯିବ ସାଙ୍ଗମାନେ। ଏଠି ଗୋଟେ କଡ଼େଇ ବସେଇଲି, ଯେକୌଣସି ବାସନ ଗୋଟେ ବସେଇବେ। ପାଣି ଏଥିରେ ପକାଇବା। ପାଣି ଯେତିକି ପକାଇଲେ ଚଳିବ, 2 ଗ୍ଲାସ୍ ପକାଇବେ। ତାପରେ ରିକ୍ୱାରମେଣ୍ଟ ହିସାବରେ ଆମେ ଲୁଣ ଟିକେ ପକାଇବା। ଏଥିରେ ଗୋଟେ ଚାମଚ ଲୁଣ ପକାଇବେ, ଲଙ୍କା, କଞ୍ଚା ଲଙ୍କା, ତାପରେ କଞ୍ଚା ଚିନା ବାଦାମ ଏଥିରେ ଆପଣ ପକାଇବେ। ପକାଇ ସାରିଲା ପରେ ମୁଗ ମୁଁ ବତୁରେଇକି ରଖିଥିଲି, ଗୋଟେ କପ୍ ମୁଗ। ମୁଗ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଅଧିକ କରିପାରିବେ। ଧନିଆ ପତ୍ର ମଧ୍ୟ ଏଥିରେ ପକାଇଦେଲି। ତାପରେ ଆମେ ନେଇଯିବା ଆମର ମିଠା କର୍ନ, ଆମର ସ୍ୱିଟ୍ କର୍ନ ଯେଉଁଟା ଥାଏ, ବଡ଼ ବଡ଼ ବି ମିଠା ଥାଏ, ତାକୁ ଆମେ ପକାଇକି ଭଲ ଭାବରେ ଫୁଟେଇବା ଜିନିଷଟିକି। ତିନି ଚାରୋଟି ଜିନିଷକୁ ଆମେ ଫୁଟେଇବା। ଲୁଣର ମାତ୍ରା ଟିକେ କମେଇବେ ଆପଣ, କିନ୍ତୁ ଆଗକୁ ବି ଆମେ ଲୁଣ ପକାଇବା, ଧ୍ୟାନ ରଖିବେ। ଏକୁ ଅତି ବେଶୀରେ 5 ମିନିଟ୍ ଆପଣ ବଏଲ୍ କରିନେବେ। ବଏଲ୍ କରିସାରିଲା ପରେ ଏକୁ ତାପରେ ଛଣାଛଣି କରିଦେବେ। ଛଣାଛଣି କରିକିରି ଟିକେ ଥଣ୍ଡା ହେଇଗଲା ପରେ ଆମର ଏଇ କର୍ନ ଗୁଡ଼ାକୁ ଆମେ ଖୋଲିଦେବା, ମକା ଗୁଡ଼ାକୁ ଆମେ ଫିଟେଇ ଦେବା। ଫିଟେଇକିରି ଏଥିରେ ମିଶାଇ ଦେବା। ଆପଣଙ୍କୁ ଯଦି ଅଧିକ ଦରକାର, ଆପଣ ଗୋଟେ କପ୍ ଜାଗାରେ 2 କପ୍ ସ୍ପ୍ରାଉଟ୍ ମୁଗ ନେବେ। ଏଠି ମୁଁ ସ୍ପ୍ରାଉଟ୍ ମୁଗ ନେଇଛି, ମନେ ରଖନ୍ତୁ, ବତୁରେଇକି ଯେଉଁ ଆମର ସ୍ପ୍ରାଉଟ୍ କରାଯାଏ ସେଇଟା ନେଇଛି। ଏଇଟା ଆପଣ ଏଇଟାକୁ ଛଡ଼େଇ ମଧ୍ୟ ଦେବେ। ଦେଖନ୍ତୁ, ଏମିତି ଗୋଟେ ଜିନିଷ ନା, ଆପଣ ଥରେ କରନ୍ତୁ, ଏଥିରେ ବେଶୀ କିଛି ଜିନିଷ ଲାଗେ ନାହିଁ, 10 ମିନିଟ୍ରେ ଫଟାଫଟ ରେଡ଼ି ହେବ। ଶୀତ ଦିନ ଆରମ୍ଭ ହେଇଗଲାଣି, ତେଣୁକରି ଭାବିଲି ସେୟାର କରିବି ଆପଣଙ୍କ ସହିତ। ଲୁଣ, ଲଙ୍କାଗୁଣ୍ଡ ରିକ୍ୱାରମେଣ୍ଟ ଆପଣଙ୍କ ହିସାବରେ। ତାପରେ ଆମେ ଏଇଠି ଟିକେ ନାକୁ ଗରମ ମସଲା ପକାଇବା। ତାପରେ ଏଠି ନେଇଯିବା ଦହି। ଦହି ମଧ୍ୟ 2 ଚାମଚ ଆମେ ଏଇଠି ପକାଇବା, ବେଶୀ ପକାଇବେ ନାହିଁ। ତାପରେ ଆମେ ସବୁତକ ମିକ୍ସ କରିବା। ଟିକେ ଆପଣ ଅଧିକ କରିନେବେ। ଦେଖନ୍ତୁ, ଏଇଟା ଏତେ ସୁନ୍ଦର ଜିନିଷଟେ, ଆପଣ ପିଲାଙ୍କୁ ମଧ୍ୟ ଦେଇପାରିବେ, ପୁରା ଟେନସନ୍ଲେସ୍ ହେଇକି ଦେଇପାରିବେ। ସବୁ ଗୁଳିଆ ଗୁଳି ମୁଁ ଏଠି କରିନେଲି। କରିସାରିଲା ପରେ ମିକ୍ସି ଜାର୍ ନେବେ। ମିକ୍ସି ଜାର୍ରେ କ'ଣ କରିବା ଆମେ? ଗୋଟେ ବଢ଼ିଆ ଆମେ କୋରସ୍ ଗ୍ରାଇଣ୍ଡ କରିବା। କୋରସ୍ ଗ୍ରାଇଣ୍ଡ ମାନେ ଆମର ଦରଦରା ହେଇକି ଟିକେ ଆମର ଗ୍ରାଇଣ୍ଡ ହେବ। ଏକୁ ଯେତେବେଳେ କରିବେ, ଗ୍ରାଇଣ୍ଡ କରିବେ, ଆପଣ ବିଲକୁଲ ପାଣି ଦେବେ ନାହିଁ ୟା ଭିତରେ, କାରଣ ଏସବୁ ଆମେ ବଏଲ୍ କରିଛେ, ଆମକୁ ବିଲକୁଲ ବି ଏଥିରେ ପାଣି ଦରକାର ନାହିଁ। ଧୀରେ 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 କରିକିରି ଆପଣ କୋରସ୍ ଗ୍ରାଇଣ୍ଡ କରିବେ, ସେ ଟିକେ ଟାଇଟ୍ ହେବ, ଫିର୍ ବି ଆପଣ ସେମିତି ହିଁ କରିବେ। ଦେଖନ୍ତୁ, ଏମିତି ଆମର ଜିନିଷଟି ହେଇଗଲା। ହେଇଗଲା ପରେ ଆପଣ ଗୋଟେ ବେଲାକୁ ତାକୁ କାଢ଼ି ନେବେ, ଯେକୌଣସି ଗୋଟେ ପାତ୍ରକୁ କାଢ଼ି ନେବେ। ମନେ ରଖନ୍ତୁ, ଏଥିରେ ପାଣି ବିଲକୁଲ ବି ଦେବେ ନାହିଁ। ତାପରେ ଆମେ ଏଥିରେ କପ୍ ଆମେ ଏଇଠି ବେସନ ଟିକେ ପକାଇବା ବାଇଣ୍ଡିଂ ପାଇଁ, ଠିକ୍ ଅଛି। ତାପରେ ମୁଁ ଏଠି ଧନିଆର ମଞ୍ଜି, ଯେଉଁ ଗୋଟା ଧନିଆ, ତାକୁ ନେବେ, ଜିରା ନେବେନି, ଗୋଟା ଧନିଆ ନେବେ। ଧନିଆ ପତ୍ର ରିକ୍ୱାରମେଣ୍ଟ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଆମେ ଏଠି ପିଆଜ ସ୍ଲାଇସ୍ରେ କାଟିବା, ବଡ଼ ବଡ଼, ଯେମିତି ଲମ୍ବା ଲମ୍ବା ପିଆଜ କାଟନ୍ତି ସେମିତି କାଟିବା, ତାକୁ ପକାଇବା। ଭିଡ଼ିଓଟି ଆପଣ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସାରା ଗଳି ଲାଇନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ମଧ୍ୟ ଜଣାଇବି। ଆପଣ ଗୋଟେ ଥର କରିକି ଏକୁ କରନ୍ତୁ, ଆପଣଙ୍କୁ ବାରମ୍ବାର ଏଇଟା କରିବାକୁ ମନ ହେବ। ପୁରା ଶୀତ ଦିନ ଆସିଗଲାଣି, ଚାହା ସାଙ୍ଗରେ ଆମକୁ ଗୋଟେ କିଛି ଖାଇବା ପାଇଁ ଭାରି ମନ ହୁଏ। ଆମେ ବିଭିନ୍ନ ପ୍ରକାର ଜିନିଷ ଟ୍ରାଏ କରୁ। ତ ଆପଣ ସନ୍ଧ୍ୟାବେଳେ ଗୋଟେ ଥର କରନ୍ତୁ, ଶୀତ ବର୍ଷା ଦିନରେ ଗୋଟେ ବଢ଼ିଆ କାମ କରେ, ପୁରା ମନ ଖୁସି ହେଇଯିବ ଆପଣ ଥରେ କରିକି। 5ରୁ 10 ମିନିଟ୍, ଆଉ ବେଶୀ କିଛି ଜିନିଷ ବି ମୁଁ ଆଡ଼୍ କଲିନି। ଆପଣ ଆପଣଙ୍କ ହିସାବରେ ଏକୁ ସେପ୍ ଦେଇପାରିବେ। ମୁଁ ଏଠି ବଲ୍ କରୁଛି, ଆପଣ ରୋଲ୍ କରିପାରିବେ, ଛୋଟ ଛୋଟ ଲମ୍ବା ଲମ୍ବାରେ ରୋଲ୍ କରିପାରିବେ, ବଲ୍ କରିପାରିବେ, ଆପଣ ଏକୁ ଚାରିକୋଣିଆ କରିପାରିବେ, ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ତେଲ ଆମେ ଏଇଠି ବଢ଼ିଆକି ଗରମ କରିକି, ମୁଁ ପୁରା ହାଇ ଫ୍ଲେମ୍ରେ ଗରମ କରିକିରି ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ତାପରେ ଆମେ ଏଇଠି ପକାଇବା। ପକାଇ ସାରିଲା ପରେ ବଲ୍ସ ଗୁଡ଼ାକ ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ବବଲ୍ସ ଆସିଲାଣି, ମାନେ ଆମ ତେଲଟି ବହୁତ ବଢ଼ିଆକି ହେଇଯାଇଛି। ତେଲ ପୁରା ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବ। ଆପଣ ହାଇ ଫ୍ଲେମ୍ ତେଲରେ ପକାଇବେ, ମିଡ଼ିୟମ୍ ଫ୍ଲେମ୍ ରଖିବେ। ଆଗ ତେଲ ଗରମ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଉପରଟା ବଢ଼ିଆକି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଭିତର ବଢ଼ିଆକି ଆଉଥରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ସୁନ୍ଦର ଭାବରେ ଆମର ଜିନିଷ ଗୁଡ଼ିକ ଛାଣି ହେଇଗଲା। ଏଟାକୁ ଆମେ କ୍ରିସ୍ପି କର୍ନ ପକୋଡ଼ା ଆପଣ କହିପାରିବେ, ଆପଣ ଯାହା ବି ନାଁ ଦେଇପାରିବେ। ସିମ୍ପଲ୍ ଆପଣ କରିକିରି ଚାହା ସାଙ୍ଗରେ ଟିକେ ଖାଆନ୍ତୁ ସନ୍ଧ୍ୟାବେଳେ, ପିଲାଙ୍କୁ ମଧ୍ୟ ଦେଇପାରିବେ, ସମସ୍ତେ ଖାଇପାରିବେ। ସ୍ପାଇସି, ରାଗ, ଲୁଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ତ ଆପଣ ଥରେ ଟ୍ରାଏ କରନ୍ତୁ ଏ ରେସିପିଟା। ତାପରେ ଏକୁ ଖାଲି ଚାହା ସାଙ୍ଗରେ ଆପଣ ଖାଇବେ, ନହେଲେ ଗୋଟେ ଗ୍ରୀନ୍ ଚଟଣି କରିଥିବେ। ଗ୍ରୀନ୍ ଚଟଣି ଆମର ଧନିଆ, ପୁଦିନା, ଦହି, ଜିରା, ଲଙ୍କା ପକାଇକିରି ବଢ଼ିଆକି ମିକ୍ସିରେ ଗ୍ରୀନ୍ ଚଟଣି କରିନେବେ। ପାଣି ଦେବେନି, ଦହି ଦେବେ।
ତାପରେ ଏଇ ଯେଉଁ କର୍ନ ପକୋଡ଼ାଟା, କର୍ନ ସ୍ପ୍ରାଉଟ୍ ମୁଗ, ଆପଣ ଥରେ ଖାଆନ୍ତୁ, ଟେଷ୍ଟ ଭୁଲି ପାରିବେ ନାହିଁ। ଆପଣ ବାରମ୍ବାର ସନ୍ଧ୍ୟାବେଳେ କରିବେ, ସକାଳେ କରିବେ, ଆକର୍ଡ଼ିଂ ଆପଣଙ୍କ ଚଏସ୍ ହିସାବରେ କରିପାରିବେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଆପଣ ଘରେ ଥରେ ଟ୍ରାଏ କରିକିରି ଏ ଶୀତ ଦିନର ମଜା ନିଅନ୍ତୁ। ପୁରା ଫ୍ୟାମିଲି ସହିତ ଗୋଟେ ସ୍ନାକ୍ସ କରନ୍ତୁ ସନ୍ଧ୍ୟାବେଳିଆ, ବହୁତ ବଢ଼ିଆ ଲାଗିବ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। କାଲି ଦେଖା ହେବା ନୂଆ ଟିପ୍ସରେ।